ତ ବଣିଆ ସାହି ଟୋକା ଭାଇଝଡ଼ ଚିକେନ କଷୁଛନ୍ତି। ଆଉ କେମିତି କ'ଣ ଅଛି କମେଣ୍ଟରେ କହିବେ ଫ୍ରେଣ୍ଡସ୍। ଆଇଲେ PS king Pappu.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭାଇ ଜଡ଼, ଆପଣମାନଙ୍କୁ ମୋ ଭାଇ ଜଡ଼ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତମ କରୁଛି। ତ ଆଉ ଗୋଟେ ଜବରଦସ୍ତ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଗାଁ ମତୁ ବଣିଆ ସାହିରେ ଗୋଟେ ମାନେ ଚିକେନ୍ ପ୍ରୋଗ୍ରାମ୍ ହେଉଛି ଯେ ଗାଁ ପିଲା କହିଲେ ତ ଆଜି ଭାଇ ଗୋଟେ ଆଜି ପ୍ରୋଗ୍ରାମ୍ କରିବା। ତ ମୋର ଆଜି ବାହାଘର କଲ୍ ଥିଲା, ତ ବାହାଘର କଲ୍ କ୍ୟାନସଲ୍ କରିକି ତ ପିଲାଙ୍କ ସହିତ ଆଜି ଗୋଟେ ପ୍ରୋଗ୍ରାମ୍ କଲୁ। ତ ଦେଖିପାରୁଥିବେ, ସେପଟେ ରୋଷେଇ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, କ'ଣ କେମିତି ଆମର ଆଜି ମାନେ ଫିଷ୍ଟି ଅଛି, ପ୍ରୋଗ୍ରାମ୍ ଅଛି, ତ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରିବା। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ କ'ଣ କେମିତି ମାନେ ଆମ ଗାଁରେ ଫିଷ୍ଟି ଅଛି, ତ ପ୍ରୋଗ୍ରାମ୍ ଅଛି, ତ ଜାଣିପାରିବେ। ତ ଚାଲନ୍ତୁ ଯିବା। ଏଇଠି ଆମ ଧନ ଟ୍ରକ୍ ନେଇକି ଆଇଲା ରେ। ଏଇ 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 ଏଇ। କଷା ଅଛି, ଟେଷ୍ଟ ହବ।
ପାଣିଟା ମରୁ।
ତ ଆମର ମତୁ ବଣିଆ ସାହି ତ ଗାଁ ପିଲା ସବୁ ମିଶିକି ଗୋଟେ ପ୍ରୋଗ୍ରାମ କରୁଛୁ। ତ ଦେଖିପାରୁଥିବେ, ତ ଆମର ଅଜୟ ସାନ୍ତ ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଚିକେନ କଷା ଚାଲିଛି। ତ ଦେଖିପାରୁଥିବେ, ସବୁ ମସଲା ପଡ଼ିକି ଚିକେନ ବର୍ତ୍ତମାନ କଷା ଚାଲିଛି। ତ ପିଲା ସବୁ ଅଛନ୍ତି, ଶଙ୍କୁ ଅଛି, ବାବୁନା ଅଛି, ଭାବ ଅଛି, ରାଜା ଅଛି, ତ ପ୍ରତାପ ବାରିକ ବି ଅଛି। ତ ଆମର ଫିଷ୍ଟି ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି।
ଚିକେନ ମସଲା ଖୋଲ, ଧୀରେ ଧୀରେ ଖୋଲିଲେ।
ତ ବର୍ତ୍ତମାନ ଚିକେନ ମସଲା ପଡ଼ିବ।
ଲୁଣଟା କ'ଣ କେତେ ପକେଇଥିଲ, କ'ଣ କରିଥିଲ? ମୁଁ ଆଗ ଲୁଣଟା ମାରିଦେଲି।
ଲୁଣ ତ ଧୀରେ ଧୀରେ ତରକାରୀ ଶେଷ ହେବାକୁ ବସୁଛି। ତ ଦେଖିପାରୁଥିବେ, କାମ ସରିଲାଣି। ତ କିଭଳି ଭାବରେ ଆମ ଚୁଲି ଦେଖିପାରୁଥିବେ, ଦେଶୀ ଚୁଲି। ତ ସିମେଣ୍ଟ ଇଟାରେ ଆମର ଚୁଲି ହେଇଛି। ତ ଦେଖିପାରୁଥିବେ, ଆଜି ପୁରା ଖାଇବାଟା ପୁରା ଜମିଯିବ। ଭାବ, ଆଜି ଖାଇବାଟା କ'ଣ କେମିତି ହବ?
ବହୁତ ବଢିଆ ହବ। ଆଜି ଅଜନା ରୋଷେଇ କରୁଛି ଆଜି। ପୁରା ଚିକେନ କଷା, କାକୁଡ଼ି ସାଲାଡ ପୁରା ଜବରଦସ୍ତ ହବ।
ତ ତା ସାଙ୍ଗକୁ ବାବୁନା, କ'ଣ କେମିତି ଆଜି ମାନେ ପ୍ରୋଗ୍ରାମଟା ହଉଛି, ଭଲ ଲାଗୁଛି? ତ ଥମ୍ସଅପ୍ ଆସିବି, ତ ଖାଇସାରି ପିଆ ହବ। ତ ଆମ ଗାଁ ବଣିଆ ସାହି, ମତୁ ବଣିଆ ସାହି। ତ ଦେଖିପାରୁଥିବେ, ତ ପିଲାମାନେ କହିଲେ ଯେହେତୁ ଭାଇ ଆଜି ଗୋଟେ ପ୍ରୋଗ୍ରାମ କରିବା, ମୁଁ କହିଲି ଠିକ୍ ଅଛି। ଠିକ୍ ବାହାଘର କ୍ୟାନସଲ୍ କରିକି ତ ଆଜି ଗୋଟେ ପ୍ରୋଗ୍ରାମ ଆରମ୍ଭ କଲି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପପୁ ଥଣ୍ଡା ନେଇକି ପଳେଇ ଆଇଲେ। ତ ଦେଖିପାରୁଥିବେ,
ମାଲ ପିଏଙ୍ଗେ।
ତ ବର୍ତ୍ତମାନ ଆମର ପ୍ରୋଗ୍ରାମ ତ ଦେଖିପାରୁଥିବେ, ଆମର ମତୁ ବଣିଆ ସାହି ତ ମାନେ ସବୁ ମେମ୍ବର ମାନେ ଅଛନ୍ତି। ତ ଥଣ୍ଡା ଆସିଯାଇଛି, ତ ପ୍ରୋଗ୍ରାମ ହବ ବର୍ତ୍ତମାନ ଚିକେନ ସାଙ୍ଗକୁ ଭାତ, ଭାତ ସାଙ୍ଗକୁ ବର୍ତ୍ତମାନ ଥମ୍ସଅପ୍। ତ ଖାଇସାରିଲା ପରେ ଥମ୍ସଅପ୍ ହବ। ତ ବିଜୁ ଭାଇ ଆସି ପହଞ୍ଚିଗଲେ, ତ ସିଏ ବି ରୋଷେଇ କାମରେ ସାହାଯ୍ୟ କଲେ। ତ ଦେଖିପାରୁଥିବେ, ତ ଆପଣମାନେ ତ ବିଜୁ ଭାଇ ଚିହ୍ନିଥିବେ, ତାଙ୍କର ତ ଅଟୋ ଅଛି, ତ ମା ଦଣାଶୁଣି ଅଟୋ, ତ ଆପଣମାନେ ଜାଣିଥିବେ। ତ ସେ ବି ଆସି ଚିକେନ କଷିଲେଣି। ତ ଦେଖିପାରୁଥିବେ, ବିଜୁ, ଆଜି କ'ଣ କେମିତି ଆଜି ଚିକେନଟା ହବ? ପୁରା ବବାଲ ହବ। ତ ଦେଖିପାରୁଥିବେ, ତ ମେନ୍ ଲୋକ ସିଏ। ତ ଖାଇବା ପିଇବା ପ୍ରକ୍ରିୟା ଆରମ୍ଭ ହେଇଯିବ। ତ ରୋଷେଇ
ବର୍ତ୍ତମାନ ଚିକେନ ଟେଷ୍ଟ କରିବେ, କହିବେ କେମିତି କ'ଣ ଅଛନ୍ତି।
ତ ପୁରା ଚିକେନ ଟେଷ୍ଟଟା, ପୁରା କଷାଟା ପୁରା ଟେଷ୍ଟ। ତ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଷ୍ଟ୍ରେଲିଆ ଚିକେନ ପିସ୍ ଅଛି। ତ ଦେଖିପାରୁଥିବେ।
ପୁରା ଓକେ ଅଛି ତ?
ପୁରା ଓକେ ଅଛି।
ଭାଇ ଝଡ଼, ଭାଇ ଝଡ଼।
ଆଉ ତୁଷାର, କ'ଣ କୁହ?
ଏବେ ରଖିଦି।
ଭାଇ ଝଡ଼ୁ ଟିକେ।
ବର୍ତ୍ତମାନ ଆମର ଚିକେନ କଷା ସରିଲା। ତ ଦେଖିପାରୁଥିବେ, ଚୁଲିରୁ ବର୍ତ୍ତମାନ ଭାବ ଓହ୍ଲେଇ ଦେଲେ। ତ ଦେଖନ୍ତୁ, ତ ପୁରା ଟେଷ୍ଟ ହବ ତ ଜଣାପଡ଼ୁଛି। ତ କେମିତି କ'ଣ ମସଲା ଅଛି, ତ ଦେଖିପାରୁଥିବେ, ପୁରା ଚିକେନ କଷା। ତ ବର୍ତ୍ତମାନ ଆମର ରୋଷେଇ କାମ ସରିଯାଇଛି। ତ ଦେଖିପାରୁଥିବେ, ଆମେ କଦଳୀ ପତ୍ରର ଖାଇବୁ।
ତ ଭାବ କଦଳୀ ପତ୍ର କାଟୁଛି। ତ ଏପଟ ଦୁଇ ତିନିଟା, ଏପଟ ଦୁଇ ତିନିଟା କାଟ। ହଁ, ସେଇଟା କାଟ। ଏପଟ, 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 ଏପଟ। ହଁ, ତ ଦେଖିପାରୁଥିବେ ଆମର କଦଳୀ ପତ୍ର କଟା ପ୍ରକ୍ରିୟା ଆମ ଆରମ୍ଭ ହେଇଯାଇଛି। ତ କଦଳୀ ପତ୍ର ଆମେ ଆଜି ଖାଇମୁ। ତ ଟେଷ୍ଟ କ'ଣ କେମିତି ଲାଗେ ଆପଣମାନେ ଦେଖିବେ।
ବ୍ଲକରେ କମେଣ୍ଟ କରି ଜଣାଇବେ।
ତ ଦେଖନ୍ତୁ, ଧୀରେ ଧୀରେ ଆମେ ବାଡ଼ି ଭିତରକୁ ଯାଉଛୁ। ତ କଦଳୀ ପତ୍ର କଟା ଆରମ୍ଭ ହେଇଯାଇଛି। ତ ଆଜି ଚିକେନ କଷାଟା ଆଜି ଅଜୟ ପୁରା ଓକେ ହବ ନା? ତ ଦେଖିପାରୁଥିବେ ଆମର ସାଆନ୍ତ, ଅଜୟ ସାଆନ୍ତ, ତ ସିଏ ଆଜି ଚିକେନ କଷୁଛନ୍ତି।
ଗୋଟେ କାଟି ଆଣ।
କାଶୀ, କଦଳୀ ପତ୍ର ଖାଇବା ଟେଷ୍ଟ ଅଲଗା।
ପୁରା ଅଲଗା। କମେଣ୍ଟ କରି ବ୍ଲକରେ କହିବେ କେମିତି।
ତ ଦେଖିପାରୁଥିବେ, ତ କଦଳୀ ପତ୍ରର କ'ଣ କେମିତି ଟେଷ୍ଟ କମେଣ୍ଟ କରି ଜଣାଇବେ। ତ ଦେଖିପାରୁଥିବେ ଆମ ପିଲାମାନେ ସବୁ, ଗାଁ ପିଲା, କଦଳୀ ପତ୍ର। ତ ଖାଇବା ପିଇବା ପ୍ରୋଗ୍ରାମ ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ ଦୁନାରେ ବର୍ତ୍ତମାନ ଚିକେନ ବଢ଼ା ହେବ। ତ ବିଜୁ ଭାଇ ବର୍ତ୍ତମାନ ବାଢ଼ୁଛନ୍ତି। ତ ଦେଖିପାରୁଥିବେ, ତ ଆମେ ବେଶୀ ପିଲା କରିନୁ, ତ 7-8 ଜଣ କରୁଛୁ। ତ ପିଲା କେହି ନାହାନ୍ତି। ଆଉ ତ ସେପଟ ପିଲା ବସିଗଲେଣି ଖାଇବା ପାଇଁ। ତ ଦେଖିପାରୁଥିବେ, ତ ଏପଟର ଚିକେନ ଦବା ନେବା ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଏପଟ ବିଜୁ ଭାଇ ବଢ଼ା ବଢ଼ି କାମ ଆରମ୍ଭ କରିଦେଲେଣି। ତ ସେପଟର ପପୁ ଦବା ନେବା କରିଦେଲେଣି। ନେଇଯା, ଏଠି ଚିକେନ ନେଇଯା, ନେଇଯା, ଯେତିକି ଯାହା ହେଲା ନେଇଯା।
ଫାଳେ ଫାଳେ ଦବୁ।
ତ ପାଣି ଟାଙ୍କି ପାଖରେ ଚିକେନ କଷା ତ ଆଜି ଫାର୍ଷ୍ଟ ଟାଇମ୍ ଆମର ମତୁ ବଣିଆ ସାହି ପାଖରେ ହେଲା। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏଠି ପିଲା ବସିଗଲେଣି। ତ ଦେଖିପାରୁଥିବେ, ମୁଁ ଏପଟେ ଆଙ୍ଗଲରୁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ବହୁତ ଥର ଫିଷ୍ଟି ହେଇଛି, ତ ଏଥର ଆମର ପାଣି ଟାଙ୍କି ପାଖରେ ଚିକେନ କଷା। ତ କ'ଣ କେମିତି ଏଥର ଭିଡ଼ିଓ ରହିବ, ଆପଣମାନେ ଦେଖିବେ ଭିଡ଼ିଓ। ତ ଚିକେନ କଷା ପରେ ବର୍ତ୍ତମାନ ସାଲାଡ଼ ଦବା ନେବା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ପାପୁ ଦଉଛି, ତ ଦେଖିପାରୁଥିବେ।
ନାଇଁ, ଚାଲିଛି। ଝୁମାରାନୀ ପୁଅ ପାପୁ।
ଆମର ବର୍ତ୍ତମାନ ଖାଇବା ପିଇବା ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି, ଷ୍ଟାର୍ଟ ହେଇଗଲାଣି।
ତ ଆମ ଗାଁ ମତୁ ବଣିଆ।
ଆମ ଗାଁ ମତେ ବଣିଆ ସାହି ଟୋକା ଏବେ ଖାଉଛନ୍ତି।
ଚିକେନ ବହୁତ ଟେଷ୍ଟି ହେଇଛି।
ହଁ।
ଚିକେନ କ'ଣ କେମିତି?
ଆଉ କଣ ହେଇଛି କେମିତି ପାପୁ?
ଭାବ ଭଲ ହେଇଛି।
ବଢିଆ ହେଇଛି ଚିକେନ ପୁରା।
ଆଉ କଣ ବାବା?
ପୁରା ଚିକେନ ଟେଷ୍ଟ ପୁରା ଓକେ ଅଛି। ତ ଆପଣ ଦେଖିପାରୁଥିବେ।
ସାର୍। ରାଜା।
ପୁରା ଓକେ।
ତ ବର୍ତ୍ତମାନ ଏଠି ପପୁ ଆଉ ଶଙ୍କୁ ଆଉ ବିଜୁ ଭାଇ। ବିଜୁ ଭାଇ, ଚିକେନ କଷାଟା କ'ଣ କେମିତି ହେଇଛି? କାଶୀ, ପପୁ।
ପୁରା ଗୁଆ ଘିଅ।
ତ ବର୍ତ୍ତମାନ ଆମର ଖିଆପିଆ ଶେଷ ହେଇଗଲା। ତ ଆପଣମାନେ ଜାଣିଥିବେ, ଚିକେନ କଷା ସହିତ ଭାତ, ତା ସାଙ୍ଗକୁ ଆମର ସାଲୁଟ ହେଇଥିଲା। ତ ଖିଆପିଆ ସରିଲା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 2.5 ଲିଟିଆ ଥମ୍ସଅପ୍ ବୋତଲ। ତ ବର୍ତ୍ତମାନ ଆମ ଗାଁ ମତୁ ବଣିଆ ସାହି ପିଲାମାନେ ସବୁ ବସିଛୁ। ବର୍ତ୍ତମାନ ଆମେ ଥଣ୍ଡା ପିଇବା ପ୍ରକ୍ରିୟା ଆରମ୍ଭ କରିଦେମୁ। ତ ବର୍ତ୍ତମାନ ପପୁ ସମିତିକି ତାଟିଆରେ ଦେବ। ଯେହେତୁ ବଜାର ବନ୍ଦ ହେଇଗଲାଣି, ଗ୍ଲାସ୍ ମିଳୁନି, ତ ଆମେ ତାଟିଆ ଆଣିକି ଥଣ୍ଡା ଆଜି ତାଟିଆରେ ପିଇମୁ। ତ କ'ଣ କେମିତି ଆଜି ଥଣ୍ଡା ପିଇମୁ, ତ ଆପଣମାନେ ଚାଲନ୍ତୁ ଦେଖିବା। ପପୁ ଯା। ମତେ ଆଗେ ଟିକେ ଦେଇଦେ, ମୁଁ ଆଗେ ପିଇଦିଏ। ଥାଉ, ଥାଉ। तेरे ना फूल बरसात में। ତ ଆପଣମାନେ କାଚ ଗ୍ଲାସରେ, ପ୍ଲାଷ୍ଟିକ ଗ୍ଲାସରେ ଚା, ସରି, ଥଣ୍ଡା ପିଇଥିବେ। ତ ଆଜି ଆମେ ତାଟିଆରେ ଆଜି ଆମେ ଥଣ୍ଡା ପିଉଛୁ, ତ ବଢିଆ ଟେଷ୍ଟ ଲାଗୁଛି। ତ ଦେଖିପାରୁଥିବେ।
ମତେ ସେଇ ତାଟିଆ ଦେ।
ବନ୍ଦ କର। ତ ବର୍ତ୍ତମାନ ଆମର ଖିଆପିଆ ଶେଷ ହେଇଗଲା। ତ ଆପଣମାନେ ଜାଣିଥିବେ, ଚିକେନ କଷା ସହିତ ଭାତ, ତା ସାଙ୍ଗକୁ ଆମର ସାଲୁଟ ହେଇଥିଲା। ତ ଖିଆପିଆ ସରିଲା ପରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 2.5 ଲିଟିଆ ଥମ୍ସଅପ୍ ବୋତଲ। ତ ବର୍ତ୍ତମାନ ଆମ ଗାଁ ମତୁ ବଣିଆ ସାହି ପିଲାମାନେ ସବୁ ବସିଛୁ। ବର୍ତ୍ତମାନ ଆମେ ଥଣ୍ଡା ପିଇବା ପ୍ରକ୍ରିୟା ଆରମ୍ଭ କରିଦେମୁ। ତ ବର୍ତ୍ତମାନ ପପୁ ସମିତିକି ତାଟିଆରେ ଦେବ। ଯେହେତୁ ବଜାର ବନ୍ଦ ହେଇଗଲାଣି, ଗ୍ଲାସ୍ ମିଳୁନି, ତ ଆମେ ତାଟିଆ ଆଣିକି ଥଣ୍ଡା ଆଜି ତାଟିଆରେ ପିଇମୁ। ତ କ'ଣ କେମିତି ଆଜି ଥଣ୍ଡା ପିଇମୁ, ତ ଆପଣମାନେ ଚାଲନ୍ତୁ ଦେଖିବା। ପପୁ ଯା।
କଣ କରିଦେଲା?
ମତେ ଆଗେ ଟିକେ ଦେଇଦେ, ମୁଁ ଆଗେ ପିଇଦିଏ। ଆଉ ଥାଉ। तेरे ना फूल बरसात में। ତ ଆପଣମାନେ କାଚ ଗ୍ଲାସରେ, ପ୍ଲାଷ୍ଟିକ ଗ୍ଲାସରେ ଚା, ସରି, ଥଣ୍ଡା ପିଇଥିବେ। ତ ଆଜି ଆମେ ତାଟିଆରେ ଥଣ୍ଡା ପିଉଛୁ, ତ ବଢିଆ ଟେଷ୍ଟ ଲାଗୁଛି, ତ ଦେଖିପାରୁଥିବେ।
ମତେ ସେଇ ତାଟିଆ ଦେ।
ବନ୍ଦ କର।
ଜୟ
ଜୟ ଜଗନ୍ନାଥ।